ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ଏହି ବ୍ଲଗ୍ର ପୂର୍ବ ଭିଡ଼ିଓରେ ସେୟାର କରିଥିଲି ରତ୍ନଗିରିର ମ୍ୟୁଜିୟମ୍ ବିଷୟରେ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ରତ୍ନଗିରି, ଯେଉଁଟାକି ବୁଦ୍ଧଙ୍କର ସ୍ତୂପ, ସେଠି ବିଭିନ୍ନ ବୁଦ୍ଧଙ୍କର ମୂର୍ତ୍ତି ସବୁ ଅଛି, ଯେଉଁଟାକି ପୁନରୁଦ୍ଧାର କରାଯାଇଥିଲା, ସେସବୁ ବିଷୟରେ ଆମେ କଥା ହେବା, ଦେଖିବା ସବୁ କ'ଣ ସବୁ ଅଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ବୁଦ୍ଧଙ୍କ ସ୍ତୂପ ପାଖରେ। ସମୟ ବର୍ତ୍ତମାନ ହେଇଯାଇଛି ପାଖାପାଖି 12:30ରୁ 1 ଭିତରେ। ଆଉ ଯେହେତୁ ପାଗଟା ଟିକେ ଖରାପ ଥିଲା, ଆସିଲା ବେଳେ କୋହଲିଆ ହେଇଥିଲା, ବର୍ଷା ହେଉଥିଲା, ତ ଆମକୁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଯାହା ବି ହଉ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ପାହାଚ କେମିତି ସବୁ ହେଇଛି, ସେ ସମୟର ପାହାଚ ଏଇଟା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ ଯେମିତି ଆପଣ ଆସିଲେ ଟିକେଟ୍ କରିବେ, ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି ହେବ। ତ ଏଇଠି ଦେଖନ୍ତୁ ସେ ସମୟର ପଥରରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି କେମିତି ମନ୍ଦିର ଟାଇପ୍ର ହେଇଛି। ଏକ୍ଜାକ୍ଟଲି ଏ କ'ଣ ତ ମୁଁ ନିଜେ ବି ଜାଣିନି, ତଥାପି ଆପଣମାନଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ ମୋର ଭିଡ଼ିଓ ମାଧ୍ୟମରେ। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜିନିଷ ଏଠି ସଂରକ୍ଷିତ କରି ରଖାଯାଇଛି, କିନ୍ତୁ ପ୍ରାୟତଃ କିଛି ଜିନିଷ ନଷ୍ଟ ହେଇଯାଇଛି। ଯାହା ବି ହଉ, ଯାହା ସବୁ ବି ଥିଲା ସେସବୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ କେମିତି ମୁଣ୍ଡ ପାଖରୁ ଅଧା ଭାଙ୍ଗି ଯାଇଛି, କାହିଁକିନା ସେ ଯେତେବେଳେ ମାନେ ଆର୍କିଟେକ୍ଚରାଲ ଡିପାର୍ଟମେଣ୍ଟର ଲୋକମାନେ ସବୁ ଆକୁ ଉଦ୍ଧାର କରିଥିଲେ, ସେତେବେଳେ ଖୋଳାଖୋଳି ସମୟରେ ଯେ ଯାହା ବି କିଛି ଖରାପ ହେଇଯାଇଛି ମୂର୍ତ୍ତି। ଆଉ ପ୍ରାୟତଃ ମୂର୍ତ୍ତି ବି ଭଲ ଅଛି ସବୁ। ଆଉ ଲକିଲି ଆମେ ଆଜି ଆସିଥିଲୁ ବୁଲିବା ପାଇଁ, ତା ସହିତ ଆଜି ପାଖାପାଖି 20ରୁ 30 ଜଣ ଜାପାନିଜ୍ ଟୁରିଷ୍ଟ ଆସିଥିଲେ ବୁଲିବା ପାଇଁ ଏଇ ରତ୍ନଗିରିକି। ତା ସେମାନଙ୍କ ସହିତ ମୋର ମିଟ୍ ହେଇଛି ଆଉ ମୁଁ ତାଙ୍କଠାରୁ ଜାପାନିଜ୍ କଏନ୍ କଲେକ୍ଟ କରିଛି ଆଉ ତାଙ୍କ ସହିତ କଥା ବି ହେଲି। ବଟ୍ ଗୋଟେ ପ୍ରୋବ୍ଲେମ୍ ଥିଲା କି ସେମାନେ ବୁଝିପାରୁନଥିଲେ ଇଂଲିଶ ଆଉ ହିନ୍ଦୀ, ତାଙ୍କର ମଦର ଟଙ୍ଗ ଜାପାନିଜ୍ ସେମାନେ ଲାଙ୍ଗୁଏଜଟା ପ୍ରିଫର୍ କରୁଥିଲେ। ଆଉ ମୁଁ ଚେଷ୍ଟା କଲି ଅଳ୍ପ କିଛି କଥା ହେବା ପାଇଁ, ଆଉ କଥା ହେଇସାରିଲା ପରେ ସବୁ ବ୍ଲଗ୍ ସୁଟ୍ କଲି। ଏଇଠି ଦେଖନ୍ତୁ କେମିତିକା ସେ ସମୟରେ ସବୁ ମନ୍ଦିର ଥିଲା, ମନ୍ଦିରର ବାହାର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ସେତେବେଳେ ସମୟର ଲିପିରେ କିଛି ଜିନିଷ ଲେଖା ବି ହେଇଥିଲା, ସେଗୁଡ଼ାକ ବି ମୁଁ ସୁଟ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ମାନେ ପ୍ରାୟତଃ କିଛି ଜିନିଷ ଭାଙ୍ଗି ବି ଯାଇଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଟୁରିଷ୍ଟ ମାନେ ଆସିଥିଲେ, ସେମାନେ ସମସ୍ତେ ବୁଦ୍ଧଙ୍କ ମନ୍ଦିର ସାମ୍ନାରେ ମାନେ ଚାଣ୍ଟ କରୁଛନ୍ତି ବୁଦ୍ଧଙ୍କର ମନ୍ତ୍ରରେ। 8-10 ଜଣ ଭିତରେ ଚାଣ୍ଟ କରୁଥିଲେ, ଚାଣ୍ଟିଂ ଚାଲିଥିଲା ସେମାନଙ୍କର। ଆଉ ବାହାରେ କିଛି ଲୋକ ମାନେ ଓଡ଼ିଆ ଲୋକ ଥିଲେ, ସେମାନେ ବୁଲିବାକୁ ଆସିଥିଲେ, ଆଉ କିଛି ସେଇ ଜାପାନିଜ୍ ଟୁରିଷ୍ଟ ମାନେ ଥିଲେ, ସେମାନଙ୍କ ଗ୍ରୁପ୍ ଲୋକ। ମୁଁ ଏଇଠୁ ଆସିକି ଭିଡ଼ିଓ ସୁଟ୍ କରିଛି। ଉପରକୁ ମାନେ ପାହାଚ ସାହାଯ୍ୟରେ ଆସିଲୁ, ଯେଉଁଟାକି ପୁରା ମାନେ ବୁଦ୍ଧ ସ୍ତୂପର ଭ୍ୟୁଟାକୁ ଏଇଠୁ ଦେଖି ହେବ। ମାନେ ବହୁତ ସୁନ୍ଦର ଜାଗା, ବଢ଼ିଆ ଦେଖାଯାଉଥିଲା, ମନକୁ ବହୁତ ଶାନ୍ତି ମିଳୁଥିଲା। ଏଇଟା ଗୋଟେ କୁଣ୍ଡ ଟାଇପ୍ର ହେଇଛି ଦୁଇଟା, ଏକ୍ଜାକ୍ଟଲି କ'ଣ ମୁଁ ବି ଜାଣିନି, ବଟ୍ ଯେତିକି ଗାଇଡ଼ଙ୍କ ଠାରୁ ଶୁଣିଛୁ ଆମେ, ଏଇଟା ସେ ସମୟରେ ବ୍ୟବହୃତ ହେଉଥିବା ମାନେ ପଥରର କୁଣ୍ଡ। ଆଉ ଏଇଠି ଦେଖନ୍ତୁ ସାମ୍ନାରେ କିଛି ମାନେ ଗାଈ ଛେଳି ବି ଚରୁଥିଲେ। ବୁଲାବୁଲି ସରିଲା ପରେ ଆମେମାନେ ସମସ୍ତେ ରିଟର୍ଣ୍ଣ କଲୁ। ଏଇଠି ଦେଖନ୍ତୁ ଜାପାନିଜ୍ ମାନେ ଆଗରେ ଯାଉଛନ୍ତି। ଆକ୍ଚୁଆଲି ସେମାନଙ୍କ ସହିତ କଥା ହେଲି, ସେମାନେ ମାନେ ତାଙ୍କର ଗୋଟେ କଥା ଜିନିଷ ନମସ୍କାର କଲେ, ବହୁତ ଭଲ ଲାଗିଲା। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ପସିବୁଲ୍ ହେଉଛି, ଆପଣମାନେ ଥରେ ନିହାତି ଭାବରେ ଏଇ ବୌଦ୍ଧଙ୍କର ସ୍ତୂପ ଆଉ ମ୍ୟୁଜିୟମକୁ ଆସନ୍ତୁ, ରତ୍ନଗିରି ଯାଜପୁର ବୁଲିକି ଯିବେ। ବହୁତ ସୁନ୍ଦର ଜାଗା, ଭଲ ଲାଗିବ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ମୋ ସହିତ ଏମିତି କନେକ୍ଟେଡ଼୍ ହେଇକି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, thanks for watching, ଜୟ ଜଗନ୍ନାଥ।